ରାଜନଗର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବ୍ୟାନର ଧରି ପରିବାର ବସି ରହିଲେ ନ୍ୟାୟ ପାଇବା ଲାଗି। ଦୀର୍ଘ 4 ବର୍ଷ ଧରି ଜିଲ୍ଲାପାଳ ଓ ରାଜନଗର ତହସିଲଦାରଙ୍କ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଆର୍ଆଇ ହଇରାଣ ଓ ହରକତ କରୁଛନ୍ତି। ଏବେ କୁହନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅନେକବାର ଭେଟି ଅଭିଯୋଗ ଜଣାଇଥିଲେ ମଧ୍ୟ ଏହି ଗରିବ ଲୋକଟି କୌଣସି ପ୍ରକାର ସୁଫଳ ମିଳିନଥିଲା। ତେବେ ଏନେଇ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ଆର୍ଆଇ ହଇରାଣ କରିଛି। ଏବେ କୁହନ୍ତୁ, ଜିଲ୍ଲାପାଳ ଅଭିଯୋଗ ଶୁଣାଣିକୁ କେତେ ମାନୁଛନ୍ତି? ତହସିଲଦାରଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଶେଷରେ ଦୀର୍ଘ 4 ବର୍ଷ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ସ୍ଥଳେ ଶେଷ ପର୍ଯ୍ୟାୟରେ ଆଜି ରାଜନଗର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହିତ ନ୍ୟାୟ ପାଇବା ପାଇଁ ଧାରଣାରେ ବସି ରହିଥିଲେ। ତେବେ କେବେ ଏହି ଗରିବ ଅଭାବୀ ଲୋକଟି ନ୍ୟାୟ ପାଇଁ ଆଉ କେତେ ବର୍ଷ ବାର ଓଳି ଶୁଣ୍ଡିପୁଣ୍ଡା ହେବାକୁ ପଡ଼ିବ? ଏଥିସହିତ କେବେ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କ ପକ୍ଷରୁ ଆଇନର ସହାୟତା ମିଳିବା ପାଇଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।